ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ନିଜ ବଶରେ କରିପାରିବେ। ବିନା କୌଣସି ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଏହି ବଶୀକରଣ ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ଠିକ୍ ରାତି 12ଟାରେ ଏହାକୁ ଆରମ୍ଭ କରିବେ। ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଖଣ୍ଡେ ସାଧା କାଗଜ ଆଉ କଳା କଲମ ଆଣିବେ। ଏହି କାଗଜରେ ଆପଣ ଗୋଟେ ବଶୀକରଣ ଯନ୍ତ୍ର ବନେଇବେ। କିପରି ବନେଇବେ ଦେଖନ୍ତୁ। ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏଠି ତାର ନାଁ ପ୍ଲସ୍ ସେ ଝିଅର ମାଆର ନାଁ ଲେଖିବେ। ତା ତଳେ ଆପଣ ଏହିପରି 9ଟି ଘର କରିବେ। ଏଇ 9ଟି ଘରେ ଆପଣ 9 9 9 9 ଏହି ସବୁ ଘରେ 9 ଲେଖିବେ। ଆଉ ତା ତଳେ ଆପଣ ନିଜର ନାଁ ପ୍ଲସ୍ ନିଜର ମାଆର ନାଁ ଲେଖିବେ ଏବଂ ତା ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଏତିକି କରିସାରିବା ପରେ ଆପଣ ଏହି ସ୍ୱସ୍ତିକ ଚିହ୍ନ ତଳେ ଗୋଟେ ଶକ୍ତିଶାଳୀ ମନ୍ତ୍ର ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ କ୍ଲିଂ କାମାକ୍ଷା ଦେବୀ ଫଟ୍ ସ୍ୱାହା। ଏତିକି ଲେଖିସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଏହି କାଗଜକୁ ଜଳେଇ ଦେବେ। ଦେଖନ୍ତୁ, ଏହି କାଗଜ ଜଳିବା ସମୟରେ ଆପଣ ସେ ଝିଅ ବା ମହିଳାର ମୁହଁକୁ ନିଜ ମନରେ ଭାବୁଥିବେ। ଏହି କାଗଜ ଜଳି ସାରିବା ପରେ ଏହାର ପାଉଁଶକୁ କଳା କପଡ଼ାରେ ବାନ୍ଧି କେଉଁ ବି ନଦୀ ବା ପୋଖରୀର ପାଣିରେ ପକାଇଦେବେ। ଏହି ବିଧିଟି କରିବାର ମାତ୍ର 24 ଘଣ୍ଟା ଭିତରେ ଚମତ୍କାର ହେବ। ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।